ଆମକୁ କ୍ଷମା କରିଦିଅନ୍ତୁ। ସେଥିପାଇଁ ଏଇସବୁ ଘଣ୍ଟି ମନକୁ ମନ ବାଜୁଛି।
ଭୁଲ କରୁଛ? କି ଭୁଲ କରୁଛ ତମମାନେ?
ବାବା, ଚେଙ୍ଗ ପାଖରୁ ଦୃଷ୍ଟି ବାବଦରେ ସବୁ କଥା ଶୁଣିଲା ପରେ ଆମେ ଆଉ ସହିପାରିଲୁନି ବାବା।
ଦୃଷ୍ଟିକୁ ଆମେ ଗଣେଶ ବେଶରେ ସଜେଇ ଚେଙ୍ଗ ସାଙ୍ଗରେ ତା ଶାଶୁଘରକୁ ପଠେଇ ଦେଇଛୁ।
ଏଥିପାଇଁ ଯେ ଦିବ୍ୟ ବାବୁ ତାକୁ ସତରେ ଭଲ ପାଉଛନ୍ତି କି ନାହିଁ ସେ ନିଜ ଆଖିରେ ଦେଖିପାରିବ।
ଏ କଥା ଆମେ କିନ୍ତୁ ଆପଣଙ୍କୁ ଜଣେଇନୁ ବାବା।
ଆପଣ ପଚାରିବାରୁ ଦୃଷ୍ଟି ଫୁଲ ତୋଳିବାକୁ ଯାଇଛି କହି ଆମେ ମିଛ କହିଛୁ।
ସେ ହେଉଛି ଆମର ପାପ। ଆମକୁ କ୍ଷମା କରିଦିଅନ୍ତୁ ବାବା, ଆମକୁ କ୍ଷମା କରିଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ।
ଆରେ ଆରେ, ଇଏ କ'ଣ କରୁଛ? ତମେମାନେ କିଛି ବି ଭୁଲ କରିନ। ଦୃଷ୍ଟି ଚେଙ୍ଗ ସାଥିରେ ତା ଶାଶୁ ଘରକୁ ଯିବା କଥା ମୁଁ ଜାଣିଛି।
ଆପଣ ଜାଣନ୍ତି ବାବା?
ହଁ, ଜାଣିଛି। ଯାହା ବି କିଛି ହେଇଛି ସବୁ ଏଇ ମାର ଇଚ୍ଛାରେ ହେଇଛି। ହରିଓମ। ତମେମାନେ କିଛି ବି ଭୁଲ କରିନ, ବରଂ ଭୁଲ କରିଛି ମୁଁ ଭୁଲ କରିଛି। ମା ଯେଉଁ ଶକ୍ତିକୁ ଦୃଷ୍ଟିକୁ ଫେରେଇ ଦେଇଥିଲା, ସେ ଶକ୍ତିକୁ ମୁଁ ଚିହ୍ନେଇ ଦେଇନି। ମୁଁ ତ ଚାହୁଁଥିଲି ଦୃଷ୍ଟି ସେ ଶକ୍ତିକୁ ନିଜେ ନିଜେ ଚିହ୍ନୁ। ଯେଉଁ ଦିବ୍ୟ ଦୃଷ୍ଟି ସେ ଫେରି ପାଇଛି, ସେ କଥା ସେ ନିଜେ ଅନୁଭବ କରୁ, କାହାରି କଥା ଶୁଣିକିରି ନୁହଁ। ହେ ମା, ମୋ ଅପରାଧକୁ ତୁ କ୍ଷମା କର। ଯେଉଁ ଦିବ୍ୟ ଦୃଷ୍ଟିକୁ ତୁ ମୋ ଝିଅକୁ ଫେରେଇ ଦେଇଥିଲୁ, ମୁଁ ତାକୁ ଚିହ୍ନେଇ ଦେବାର ଅବହେଳା କରିଛି, କ୍ଷମା କର। ଠିକ ଅଛି ମା, ଯଦି ଏତିକିରେ ତୁ ଶାନ୍ତ ନୁହଁ, ମୁଁ ତୋ ଆଗରେ ମୋ ବେକ ନୁଆଇଁ ଦଉଛି। ତୁ ତୋ ଖଡ଼ଗରେ ମୋ ଶିରଚ୍ଛେଦ କର।
ଗଣେଶ ଭାଇ, ତୁମେ ଠିକ ଅଛ ତ ଗଣେଶ ଭାଇ?
ଭାଇ, ଆଜି ଆପଣ ବହୁତ ବଡ଼ ବିପଦରୁ ବଞ୍ଚିଗଲେ। ମାନେ କହିବାକୁ ଗଲେ ଗଣେଶ ହିଁ ଆପଣଙ୍କୁ ଏ ବିପଦରୁ ବଞ୍ଚେଇ ଦେଲେ।
ତମେ ଠିକ ଅଛ ତ ଗଣେଶ?
ହଁ ଦିବ୍ୟ ବାବୁ, ମୁଁ ଠିକ ଅଛି। ଆପଣ ଟିକେ ଏଇ ଶାନ୍ତି ପୂଜା ବନ୍ଦ କରି ଯାଇକି ଆପଣଙ୍କ ରୁମରେ ଟିକେ ଆରାମ କରନ୍ତୁ।
ହଁ ଭାଇ, ଏତେ ବଡ଼ ଅଘଟଣ ଘଟିଗଲା। ମୋ ମତରେ କିଛି ସମୟ ପାଇଁ ଏ ପୂଜା ବନ୍ଦ ରଖିଦେବା ଉଚିତ। ଆପଣ ଯାଇକି ଆପଣଙ୍କ ରୁମରେ ରେଷ୍ଟ କରନ୍ତୁ। ପୂଜା ଆରମ୍ଭ ହେଲେ ମୁଁ ନିଜେ ଯାଇକି ଆପଣଙ୍କୁ ଡାକିଦେବି। ଯାଆନ୍ତୁ ଆପଣ।
ନନା, ଇଏ କେମିତିକା ପୂଜା କରୁଛନ୍ତି ଆପଣ? ଆଜି ଯଦି ଦିବ୍ୟାର କିଛି କ୍ଷତି ହେଇଯାଇଥାନ୍ତା, ତାହେଲେ କିଏ ଦାୟୀ ହେଇଥାନ୍ତା?
ଏସବୁ କେମିତି ହେଲା ମୁଁ ତ ନିଜେ ବୁଝିପାରୁନି ମା। ହଠାତ୍ ପୂଜାରେ ଏମିତି ବିଘ୍ନ ହେବା କଥା ନୁହେଁ ମା। ଠିକ ଅଛି, ମୁଁ ପାଞ୍ଜି ଦେଖିକି କହୁଛି କ'ଣ କରିବା କ'ଣ ନାହିଁ।
ଗଣେଶ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ଆଜି ଭାଇଙ୍କୁ ଗୋଟେ ବହୁତ ବଡ଼ ଅଘଟଣରୁ ବଞ୍ଚେଇ ଦେଲ। ଜାଣିଛ ଗଣେଶ, ତମକୁ ଦେଖିଲେ ମତେ ମୋ ସାଙ୍ଗଙ୍କ କଥା ମନେ ପଡୁଛି। ମତେ ଏମିତି ଲାଗୁଛି ଯେମିତି ମୋ ସାଙ୍ଗ ଏଇଠି ମୋ ଆଖପାଖରେ କୋଉଠି ଅଛନ୍ତି, ହେଲେ ମୁଁ ତାଙ୍କୁ ଦେଖିପାରୁନି।
ସାଙ୍ଗ, ମୁଁ ତ ତମ ସାମ୍ନାରେ ଠିଆ ହେଇଛି, ସତକୁ ସତ ତମେ ମତେ ଦେଖିପାରୁନ।
ଗଣେଶ, ଆଜି ତମେ ଭାଇଙ୍କ ପାଇଁ ଯାହା ବି କିଛି କଲ ନା, ମୋ ସାଙ୍ଗ ଥିଲେ ଠିକ୍ ସେଇଆ ହିଁ କରିଥାନ୍ତେ। ହେଲେ ମୁଁ ତମକୁ ଧନ୍ୟବାଦ ଛଡ଼ା ଆଉ କିଛି ବି କହିପାରିବିନି।
ଦିଦି, ତମେ ମତେ କ୍ଷମା କରିଦିଅ ଦିଦି।
କ୍ଷମା? ତାମାନେ ତୁ ଏସବୁ କରିଛୁ?
ଅତସୀ କୁସୁମ ଶ୍ୟାମ ପଦ୍ମାକ୍ଷ ପୀତବାସସಂ କଦମ୍ବ ମାଳିତಂ କୃଷ୍ଣଧାୟତଂ ନାସ୍ତି ଦୁର୍ଗତି। ଲାଭಂ ତେ ସା ଜୟಂ ତେ ସା କୃତಂ ତେ ସା ପରାଜୟ ଦେଶାମିନ୍ଦିବରଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଂ ପୂର୍ଣ୍ଣସା ପୂର୍ଣ୍ଣସଙ୍କାସା ପୂର୍ଣ୍ଣଶୈବୋ ମନୋରଥା ପୂର୍ଣ୍ଣକୁମ୍ଭ ପ୍ରସାଦେନ ପୂଜା ମେ ପୂର୍ଣ୍ଣତାଂ ଭଜେ।
ମୋ ଦିଦି ବଞ୍ଚିଛି ଆଉ ତମେ ମାନେ ତାର ଶୁଦ୍ଧି ପୂଜା କରୁଛ ନା? ଦେଖ ଏବେ ତମ ସମସ୍ତଙ୍କୁ କେମିତି ମଜା ଚଖଉଛି।
ଇନ୍ଦିବରଶ୍ୟାମ ହୃଦୟସ୍ତୁ ଜନାର୍ଦ୍ଦନଂ ପୂର୍ଣ୍ଣସା ପୂର୍ଣ୍ଣସଙ୍କାସା ପୂର୍ଣ୍ଣଶୈବୋ ମନୋରଥା ପୂର୍ଣ୍ଣକୁମ୍ଭ ପ୍ରସାଦେନ ପୂଜା ମେ ପୂର୍ଣ୍ଣତାଂ ଭଜେ। ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରା ସୁନ୍ଦରଂ ପ୍ରଚ୍ଛନ୍ଦନମଧୁଗନ୍ଧଲୁବୁଧମଧୁପା ଜାଲୋ ଗନ୍ଧାସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରା ସଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଂ। ବକ୍ରତୁଣ୍ଡ ମହାକାୟ। ହସ୍ତେ ଧ୍ୟାନ ପୁଷ୍ପଂ ଗୃହୀତ୍ୱା ଖର୍ବଂ ସ୍ଥୂଳତନୁ ଗଜେନ୍ଦ୍ରବଦନଂ ଲମ୍ବୋଦରା ସୁନ୍ଦରଂ ପ୍ରଚ୍ଛନ୍ଦନମଧୁଗନ୍ଧଲୁବୁଧମଧୁପା ଜାଲୋ ଗନ୍ଧାସ୍ଥଳଂ ଦନ୍ତାଘାତ ବିଦାରିତ ରୁଧିରୈ ସିନ୍ଦୁରା ସଭାକରଂ ବନ୍ଦେ ଶୈଳସୁତା ସୁତଂ ଗଣପତି ସିଦ୍ଧିପ୍ରଦୋ କାମଦଂ।
ଚେଙ୍ଗ, ତୁ ଇଏ କ'ଣ କଲୁ? କୌଣସି ବି ପୂଜାରେ ଏମିତି ବାଧା ସୃଷ୍ଟି କରିବା ଖରାପ। ଜେଜେଙ୍କ ସହିତ ଏତେ ଦିନ ଧରି ମଠରେ ରହି ତୁ କ'ଣ ଏଇ କଥା ବି ଜାଣିନୁ?
କେଉଁ ପୂଜା ଦିଦି? ତମେ ବଞ୍ଚିଛ ଆଉ ଏମାନେ ଏଠି ତମର ଶାନ୍ତି ପୂଜା କରିବେ, ଏ କଥା ଦେଖି ମୁଁ ଶୋଇପାରିବି କେମିତି? ଆମେ ଏଠିକି ଆସିଲେ ବୋଲି ଦେଖିପାରିଲେ ସିନା, ନହେଲେ ଏମାନେ ସତକୁ ସତ ତମର ଶାନ୍ତି ପୂଜା ସାରି ଦେଇଥାନ୍ତେ।
ସେ କଥା ତ ଠିକ୍ ଚେଙ୍ଗ। ଜେଜେ ଯଦି ସେତେବେଳେ ମୋତେ ଦ୍ୱନ୍ଦ୍ୱରେ ପକେଇଲା ଭଳି କଥା କହିନଥାନ୍ତେ, ତାହେଲେ ଆମେ ଏଠିକି କାହିଁକି ବା ଆସିଥାନ୍ତେ? ଏବେ ମୁଁ ବୁଝିପାରୁଛି, ଜେଜେ ଯାହା ବି କୁହନ୍ତି ସତକୁ ସତ ତା ପଛରେ କିଛି ରହସ୍ୟ ଥାଏ।
ଏବେଟା ତମେ ଦେଖ ଦିଦି, ଯିଏ ଥାଉ ଥାଉ ଯେଉଁମାନେ ତୁମକୁ ମାରି ସାରିଲେନି, ଏ ଘରେ ରହି ମୁଁ ତାଙ୍କର କ'ଣ ଅବସ୍ଥା କରୁଛି।
ନାଇଁ ଚେଙ୍ଗ, କୌଣସି ସମସ୍ୟାର ସମାଧାନ ହିଂସାରେ ନୁହଁ ବରଂ ଅହିଂସାରେ ହେବା ଦରକାର। ଯିଏ ଭୁଲ କରିଛି ତାକୁ କେବଳ ମା ଦକ୍ଷିଣକାଳୀ ଶାସ୍ତି ଦେବ। କାହାକୁ ଦଣ୍ଡ ଦେବାର ଅଧିକାର ଆମର ନାହିଁ। ଆମେ ତ କେବଳ ଲୋକମାନଙ୍କ ଉପକାର କରିପାରିବା, ସେଇଟା ହିଁ ଆମ ଅଧିକାର। ଚେଙ୍ଗ, ଏ କଥା ଯେମିତି ତୁ ଭୁଲି ନ ଯାଉ।
କିଛି ଲାଭ ନାହିଁ ଦିଦି, ଉପକାର କଲେ ବି ଉପକାର ମୂଲ୍ୟ ବୁଝିଲା ଭଳି ଲୋକ ଦୁନିଆରେ ବହୁତ କମ୍ ଅଛନ୍ତି। ଦେଖ, ସେମାନେ ପୁରସ୍କାର କ'ଣ ଦେଲେ ତୁମକୁ? ଶେଷରେ ତୁମ ଫଟୋର ମାଳ ଚଢ଼େଇ ଦେଲେ।
କିନ୍ତୁ ଦିବ୍ୟ ବାବୁ ତ ଏସବୁକୁ ବିଶ୍ୱାସ କରୁନାହାନ୍ତି ନା। ଆଉ କାହାଠୁ ଆମକୁ କ'ଣ ମିଳୁଛି?
ଦୃଷ୍ଟି ଦୃଷ୍ଟି ଦୃଷ୍ଟି, ଏ ଦୃଷ୍ଟି ମଲା ପରେ ବି ମୋ ପିଛା ଛାଡୁନି। ମୁଁ ଦେଖୁଛି ଆଜି ତ ତା ଶାନ୍ତି ପୂଜାରେ ହୋମ ନିଆଁରେ ପୋଡ଼ି ହେଇ ମୁଁ ନିଜେ ମରିଯାଇଥାନ୍ତି। ବଞ୍ଚିଥିଲା ବେଳେ ତ ଇଏ ମତେ ଶାନ୍ତିରେ ରଖେଇ ଦଉନଥିଲା, ଆଉ ଏବେ ମଲା ପରେ ବି ଇଏ ମୋ ପିଛା ଛାଡୁନି। କଣ ହେଲା?
ନାଇଁ, ତମେ ଠିକ ଅଛ ତ?
କାଇଁ, ତମର କିଛି ପ୍ରୋବ୍ଲେମ ଅଛି?
ନାଇଁ ମାନେ ଜାସ୍ମିନ୍, ଏସବୁ ଜିନିଷ ଏମିତି।
ରାଗି ଯାଇଥିଲି ମୁଁ, ସେଇଥିପାଇଁ ଏସବୁ ଫିଙ୍ଗା ଫୋପଡ଼ା କରି ପକେଇଛି। କାହିଁକି ରାଗି ନଥାନ୍ତି କୁହ? ଦେଖ, ଆଜି ଆମ ଦୃଷ୍ଟିର ଶାନ୍ତି ପୂଜା ହଉଥିଲା, ଆଉ ସେ ନନା କି ହୋମ କଲେ କେଜାଣି ଘର ସାରା ଏକାଥରେ ନିଆଁ ଲାଗି ଯାଇଥାନ୍ତା।
ଆରେ ବାह, ତମେ କେବେଠୁ ମୋ ସାଙ୍ଗଙ୍କ ପାଇଁ ଏତେ ସିରିୟସ୍ ଚିନ୍ତା କଲଣି ଜାସ୍ମିନ୍? ଯା ହଉ ଜାସ୍ମିନ୍, ଏ କଥା ଶୁଣିକି ନା ମତେ ବହୁତ ଖୁସି ଲାଗିଲା। ତମେ ଗୋଟେ କାମ କରିବ, ଆମ ପୂଜା ଘରେ ଗୀତା ଭାଗବତ ବହି ଅଛି, ତମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯାଇକି ଠାକୁରଙ୍କ ପାଖରେ ଗୀତା ଭାଗବତ ପଢ଼। ଗୀତା ଭାଗବତ ପଢ଼ିଲେ ତମ ଦି ଜଣଙ୍କ ଉପରେ ତାର ପ୍ରଭାବ ବହୁତ ଭଲ ପଡ଼ିବ।
ଦି ଜଣଙ୍କ ଉପରେ? ଏ ଦି ଜଣ ପୁଣି କିଏ?
ଜାସ୍ମିନ୍, ତମେ ପ୍ରେଗନେଣ୍ଟ ଅଛ ନା? ମୁଁ ତମ କଥା ଆଉ ତମ ପେଟରେ ବଢୁଥିବା ଛୁଆର କଥା ହିଁ କହୁଛି।
ହଁ ହଁ ହଁ, ତମେ ଠିକ କହିଛ।
ଦିଦି, ମୁଁ ଖାଇବାକୁ ଆଣିଛି, ଖାଇଦିଅନ୍ତୁ। ଏଇ ସମୟରେ ଭୋକ ପେଟରେ ରହିବା ଠିକ୍ ନୁହେଁ।
ଏତେ ଗୁଡ଼େ ମିଠା? ନା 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 ନା, ଏତେ ଗୁଡ଼େ ମିଠା ଖାଇଲେ ତ ମୁଁ ମୋଟି ହେଇଯିବି, ଆଉ ମୋ ଫିଗର ବି ଖରାପ ହେଇଯିବ। ମୁଁ ୟାକୁ ଖାଇପାରିବିନି।
ଫିଗର ପାଇଁ ଯାହାର ଏତେ ଚିନ୍ତା, ସିଏ ପୁଣି ପ୍ରେଗନେଣ୍ଟ ହବ କାହିଁକି? ଦେ ମତେ, ତୁ ଯା।
ତମେ ଯାଅ, ମୋର ଯେତିକି ଇଚ୍ଛା ହବ ମୁଁ ସେତିକି ମିଠା ଖାଇଦେବି। ତମେ ଏଥିପାଇଁ ଜମାରୁ ବି ବ୍ୟସ୍ତ ହୁଅନି।
ମତେ ତ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ସବୁବେଳେ ସମସ୍ତଙ୍କୁ କହି ଚାଲିଛି ମୁଁ ପ୍ରେଗନେଣ୍ଟ ଅଛି, ପ୍ରେଗନେଣ୍ଟ ଅଛି ବୋଲି, କିନ୍ତୁ ଇଏ ତ ପ୍ରେଗନେଣ୍ଟ ହେବାର କିଛି ବି ଲକ୍ଷଣ ଆ ପାଖରେ ଦେଖାଯାଉନି। ଏମିତିକି ଏତେ ଦିନ ହେଲା ପରେ ବି ପେଟ ବି ଟିକେ ବାହାରକୁ ବାହାରିନି। କୋଉ ଧରଣର ପ୍ରେଗନେଣ୍ଟ ଅଛି କେଜାଣି?
ଏମାନେ ତ ସବୁ ଖାଲି ମୋରି ପଛରେ ହିଁ ପଡ଼ିଛନ୍ତି। ଆରେ ବାବା, ଏସବୁ ଖାଇକି ଯଦି ମୋର ଫିଗର ଖରାପ ହେଇଯିବ ତାହେଲେ ଦିବ୍ୟଙ୍କୁ ମୁଁ ଇମ୍ପ୍ରେସ୍ କରେଇବି କେମିତି? ଆଉ ଯଦି ଦିବ୍ୟ ମୋ ପ୍ରତି ଇମ୍ପ୍ରେସ୍ ନ ହେବେ ତାହେଲେ ପାୱାର ଅଫ୍ ଆଟର୍ନି ପେପରରେ ମୁଁ ତାଙ୍କର ସିଗ୍ନେଚର କେମିତି ନେବି? ହଁ,
କାହିଁକି ଆଜି ମୋର ସବୁ ଲୋମ ରୋମାଞ୍ଚିତ ହେଇ ଉଠୁଛି? କାହିଁକି ମୋ ମନରେ ଥିବା ସବୁ ଆଦେଶ ଆଜି ପୁଲକିତ ହେଇ ଉଠୁଛି? କାହିଁକି ମୋତେ ଏମିତି ଲାଗୁଛି ଯେମିତି ସବୁକିଛି ମୋ ହାତ ପାହାନ୍ତାରେ ଅଛି, କିନ୍ତୁ ମୁଁ ତାକୁ ହାତ ବଢ଼େଇ ଧରିପାରୁନି? କାହିଁକି? କାହିଁକି ମୋତେ ଏମିତି ଲାଗୁଛି ଯେମିତି ତମ ଜୀବନୀ ସଭା ମୋ ଚାରିପାଖେ ଘୁରି ବୁଲୁଛି, ହେଲେ ମୁଁ ତମକୁ ଦେଖିପାରୁନି? କାହିଁକି ଦୃଷ୍ଟି, କାହିଁକି? ଆଜି ସିନା ମୁଁ ତମ ମାଉସୀଙ୍କ କଥା ଭାଙ୍ଗି ନ ପାରି ତମ ଶାନ୍ତି ପୂଜାରେ କର୍ତ୍ତା ହେଇ ବସି ପଡ଼ିଲି, ହେଲେ ମୋତେ ବିଶ୍ୱାସ କର, ପୁରା ଦୁନିଆ ବି ଯଦି କହିବ ଯେ ତମର ମୃତ୍ୟୁ ହେଇସାରିଛି, ତାହେଲେ ବି ମୁଁ କାହାରି କଥାକୁ ବିଶ୍ୱାସ କରିବିନି ଦୃଷ୍ଟି, କାହାରି କଥାକୁ ବି ନୁହେଁ। କଣ୍ଠ ଫଟେଇ ଚିତ୍କାର କରି କହିବି, ତମେ ବଞ୍ଚିଛ ଦୃଷ୍ଟି, ତମେ ବଞ୍ଚିଛ। ପଚାର ଦୃଷ୍ଟି, ଏତେ ବଡ଼ ଆତ୍ମବିଶ୍ୱାସ ମୋର କାହିଁକି ପଚାର? କାହିଁକି ନା ମୋ ଦୃଷ୍ଟି ମରିଗଲେ ଦିବ୍ୟ ଦେହରେ ଜୀବନ ଆଜି ପର୍ଯ୍ୟନ୍ତ ରହିଛି ବି କେମିତି?
ଆପଣ ମତେ ସତରେ ଏତେ ଭଲ ପାଉଛନ୍ତି ଦିବ୍ୟ ବାବୁ। ହେ ମା ଦକ୍ଷିଣକାଳୀ, ମୋ ପାଇଁ ଦିବ୍ୟ ବାବୁଙ୍କ ମନରେ ଏତେ ପ୍ରେମ ଅଛି, ଏତେ ଭଲ ପାଇବା ଅଛି, ମୁଁ ତ କେବେ ବି ଜାଣିନଥିଲି। ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ ଦିବ୍ୟ ବାବୁ, ମୁଁ ମଧ୍ୟ ଆପଣଙ୍କୁ ବହୁତ ଭଲ ପାଏ।
କ'ଣ କରୁଛନ୍ତି ଦିବ୍ୟ ବାବୁ?
କ'ଣ କରୁଛି ଦେଖିବ? ରୁହ। ତମେ କ'ଣ ଭାବିଥିଲ ତମେ ମୋତେ ବୋକା ବନେଇଦେବ ଆଉ ମୁଁ ତୁମକୁ ଚିହ୍ନି ପାରିବିନି? ଚେଙ୍ଗ ସାଙ୍ଗରେ ତୁମକୁ ଦେଖିବା ମାତ୍ରେ ହିଁ ମୁଁ ତୁମକୁ ଚିହ୍ନି ସାରିଛି। କେବଳ ତୁମକୁ ଚିହ୍ନେଇ ଦେବା ପାଇଁ ମୁଁ ଏ ସୁଯୋଗର ଅପେକ୍ଷାରେ ଥିଲି।